सरकार के माल दरिया में डाल। ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟରେ ଅନିୟମିତତା। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କାମ ଚଳାଉଛନ୍ତି ଏଜେଣ୍ଟ। ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ବରୀରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବ୍ୟାପକ ଅନିୟମିତତା ଦେଖିବାକୁ ମିଳୁଛି। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କେଉଁଠି ପତଳା ବାଲି ତ ଆଉ କେଉଁଠି ମାଟି ମିଶା ଗୋଡ଼ିରେ ଚାଲିଛି କାର୍ଯ୍ୟ। ସରକାରଙ୍କର କୋଟି କୋଟି ଟଙ୍କାକୁ କରାଯାଉଛି ଆତ୍ମସାତ। ସବୁ ଜାଣି ସମସ୍ତେ ଅଜଣା। କାର୍ଯ୍ୟସ୍ଥଳରେ ଦେଖିବାକୁ ମିଳୁନାହାନ୍ତି କନିଷ୍ଠ ଯନ୍ତ୍ରୀ। ବରୀ ବ୍ଲକରେ ବିଭିନ୍ନ ସ୍ଥାନରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟ ଚାଲୁଥିବା ବେଳେ କୌଣସି ସ୍ଥାନରେ କନିଷ୍ଠ ଯନ୍ତ୍ରୀମାନଙ୍କୁ ଦେଖିବାକୁ ମିଳୁନାହିଁ। ବରଂ ବାବୁମାନେ ଯାଜପୁରରେ ରହି ଜଣେ ଜଣେ ଏଜେଣ୍ଟ ରଖି କାର୍ଯ୍ୟ ଚଳାଉଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟକୁ ଦେଖିଲେ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ବାବୁମାନେ କେତେ ଅଫିସ ଆସୁଛନ୍ତି। ଏଭଳି ଘଟଣା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ବରୀ ଅଞ୍ଚଳରେ ଏକ ଆନ୍ଦୋଳନର ରୂପ ନେବାକୁ ବସିଲାଣି।
ପତଳା ବାଲି, ଆମ ନଈ ବାଲି ନେଇକି ଆମର କାମ ଆରମ୍ଭ କରିଛନ୍ତି। ଆଉ ଜେଇ ଯାହାକୁ ବି କହିଲା ବେଳକୁ କେହି ଆସୁନାହାନ୍ତି, ୟାକୁ ଦେଖୁନାହାନ୍ତି। ଯିଏ ଆସୁଛି ଦୁଇ ପଇସା ନେଇକି ତା ବାଟରେ ନିଜେ ଯାଉଛି। କଣ୍ଟ୍ରାକ୍ଟରକୁ ଆମେ କାମ ଷ୍ଟପ୍ କରାଇଲା ବେଳକୁ XYZ ଯିଏ ବି ଆସୁଛି ତାଙ୍କ ଅଟକଉଛି, ତାଠୁ ପଇସା 2000, 500, 300 କହିକି ନେଇକି ପଳେଇ ଯାଉଛି। ଏଠି ଆମେ ଦେଖିବାକୁ ହିଁ ପାଉନୁ। ଆମେ ବାଲିକାନ୍ଥିଆ ଗାଁରେ ଆମେ ରହୁଛୁ, ଆମେ ତାଙ୍କୁ ଦେଖିବାକୁ ହିଁ ପାଉନୁ। ଅଭିଯୋଗ ଆମେ ନ୍ୟୁଜ୍ରେ ଯାହା ଫେସବୁକ୍ରେ ଆପଣ ଯାଇକି ଦେଖନ୍ତୁ, ମୋର ପୁତୁରା ଜଣେ ସେ ଛାଡ଼ିଛି, କିନ୍ତୁ ତାର କିଛି ରିପ୍ଲାଏ ହିଁ କିଛି ଆସୁନି। ଏବେ କ'ଣ ଚାହୁଁଛୁ, ଆମର ରାସ୍ତାଟା ଟିକେ ଭଲ ହେବା ଦରକାର, ଆଉ ତାପରେ ସମସ୍ତେ ଆସି ରହିବା ଦରକାର। କେମିତି କାମଟା ଭଲ ହେବା ଦରକାର, ସେଇଟା ହିଁ ଦରକାର। ଯଦି ଏମିତି କାମ କରିପାରିବେ, ଆମେ ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ରାଜି।
ତଦାରଖ ସେ କାମକୁ କିଏ କରୁଛନ୍ତି ସେଠି?
ସିଏ ଆମର ପଣସପଡ଼ା ଜଣେ ସୁପରଭାଇଜର ରହୁଛନ୍ତି।
ମୋ ନାଁ ଅରୂପାନନ୍ଦ ସାହୁ, ଭଳିନୂଆ ଗ୍ରାମର ଗ୍ରାମବାସୀ।
କ'ଣ ଅଭିଯୋଗ ରହିଛି?
ଆମର ଏଇ ଯେଉଁ ପୋଲଟା ମେ ମାସରୁ ଭଙ୍ଗା ହେଇଛି, ପୋଲଟା ମେ ମାସରୁ ଯେଉଁ ଭଙ୍ଗା ହେଇଛି, ଆମେ 5 ମାସ ହେଲାଣି, ମେ ମାସରୁ ଆସି ଆସି 6-7 ମାସ ହେଲାଣି, ଆମେ ହଇରାଣ ହେଉଛୁ ବହୁତ ଯିବା ଆସିବା ପାଇଁ। ନାଇଁ ଅସୁବିଧା। ସ୍କୁଲ ଏଠି ଗୋଟେ ପାଖରେ ଅଛି, ଗାଁ ଲୋକ ସ୍କୁଲ ଯିବା ପାଇଁ ସେପଟରେ 5 କିଲୋମିଟର, 2 କିଲୋମିଟର ବୁଲିକି ଯାଉଛନ୍ତି। ପୋଲଟା ଯେଉଁ ଭାଙ୍ଗିଛନ୍ତି ସେଟାକୁ କମ୍ପ୍ଲେନ୍ କରୁଛୁ, ପୋଲଟା ଆଗେ କରିସାରି ତାପରେ ଗାଁ ରାସ୍ତା କରିବେ।
ପୁରା ପତଳା ବାଲିରେ, ଭୂଷା ବାଲିରେ କାମ ହେଉଛି। କାଲି ବି କଣ୍ଟ୍ରାକ୍ଟରକୁ କୁହାହେଇଥିଲା, ସୁପରଭାଇଜରଙ୍କୁ କୁହାହେଇଛି। ସୁପରଭାଇଜର 3 ଟ୍ରିପ୍ ବାଲି, ମୋଟା ବାଲି ଆଣିକି ପକେଇ କାମ କରୁଛନ୍ତି। ତାପରେ ଏବେ ସେଇ ପତଳା ବାଲି ପଡ଼ିଛି, ସେଇ ବାଲିରେ କାମ କରୁଛନ୍ତି। ଯିଏ ବି କିଏ ଆସୁନାହାନ୍ତି। ସେମିତି ନିମ୍ନ ଭାବରେ ପୁରା ସିମେଣ୍ଟ ଫିମେଣ୍ଟ ସବୁ ଯାହା ଯେମିତି ଦିଆହେଉଛି, କିନ୍ତୁ ବାଲି ପୁରା ପତଳା ବାଲିରେ କାମ ହେଉଛି, ଆଉ ଚାଲି ବି ହେବ।
ଢଳେଇ ପଡ଼ିଛି, ଜେଇ ଆସୁନାହାନ୍ତି, ଆପଣ କ'ଣ ପାଇଁ ଆସୁନାହାନ୍ତି ବାରମ୍ବାର?
ଜେଇ ତ ଆମେ ଦେଖିବାକୁ ପାଇନୁ। ସକାଳୁ କାମ ହେଉଛି, କାହିଁ ଜେଇଙ୍କୁ ଦେଖିବାକୁ ପାଉନୁ। ସୁପରଭାଇଜର 2 ଜଣ ଅଛନ୍ତି, ଆଉ ଜେଇ କାହିଁ ଆସିନାହାନ୍ତି।
ଡିପାର୍ଟମେଣ୍ଟ ଲୋକ କିଏ ଆସୁନାହାନ୍ତି?
ଡିପାର୍ଟମେଣ୍ଟ ଲୋକ କିଏ ବି
କ'ଣ ପାଇଁ? ପିସି ଖାଇଛନ୍ତି?
ପିସି ଖାଇଛନ୍ତି, କ'ଣ କରୁଛନ୍ତି ତାଙ୍କ ଭିତରେ ସେ ଜାଣିଥିବେ।
କ'ଣ ଭାବୁଛନ୍ତି ଏଭଳିଆ କାର୍ଯ୍ୟରେ ଗୋଟେ ଜେଇ, ଗୋଟେ ଅଧିକାରୀ କେହି ରହୁନାହାନ୍ତି?
ଅଧିକାରୀ ରହୁନାହାନ୍ତି, କାମ କେମିତି ହେଉଛି ସେଇଟା ଫାଷ୍ଟ କଥା। ଆଉ କମ୍ପ୍ଲେନ୍ କଲେ ବି କିଏ ଶୁଣିବାର ନାହିଁ। ଏଠି ଗାଁରେ 2-4 ଜଣ ଲୋକ ଆମେ ଯାହା ବାହାରିକି ଗାଁ ପାଇଁ କରୁଛୁ। ଆରଡି କାମ 7 ବର୍ଷ ପର୍ଯ୍ୟନ୍ତ କିଏ ଶୁଣିବେନି। ଯାହା ହଇରାଣ ହବୁ ଆମେ ହଇରାଣ ହବୁ। ଗାଣ୍ଡି କଚାଡ଼ିକି ଗାଡ଼ିକି 8 ବର୍ଷ 12 ବର୍ଷ ପରେ ଟେଣ୍ଡର ହେବ, ପୁଣି କାମ ହେବ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଭଲ ଭାବରେ କାମ ଯେମିତି ହଉ, ବା ଏ କାମ ରହିଲା ପର୍ଯ୍ୟନ୍ତ, ଆର ନେକ୍ସଟ ଟେଣ୍ଡର ପର୍ଯ୍ୟନ୍ତ ଯେମିତି ହଇରାଣ ଲୋକ ନ ହୁଅନ୍ତୁ। ପୁଣି ତ ଏବେ କାମ କରିଦେଇକି ପଳେଇବେ, ସେ ପୁଣି ମାସେ 2 ମାସ ପରେ ସବୁ ନଳେଇ ଫାଟିଯିବ। ଆମେ ଆଉ କାହାକୁ କମ୍ପ୍ଲେନ୍ କରିପାରିବୁ? ଏଇଟା ପଞ୍ଚାୟତ କାମ ନୁହଁ, ଆରଡି କାମ। କିଏ ବି ରହୁନାହାନ୍ତି, ଜେଇ କି ଡିପାର୍ଟମେଣ୍ଟ ଲୋକ କିଏ ରହୁନାହାନ୍ତି। ସିମେଣ୍ଟ ପୁରା ସିମେଣ୍ଟ ଭାଗ ଠିକ୍ ଅଛି, ବାଲି ପୁରା ପତଳା ବାଲିରେ କରୁଛନ୍ତି, ବାଲି ମିଳୁ।
ମୁଁ ରାଜୁ ପରିଡ଼ା, ବରୀର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଥିଲି। ବରୀରେ ଆରଡି ନାହିଁ, ଖାଲି ଆରଡି R&B ଯେତେ କାମ ହେଉଛି ସବୁଯାକ ଏଠି ନିମ୍ନମାନର କାମ ହେଉଛି। ଆଉ ଏଠି ମ୍ୟାକ୍ସିମମ୍ ଆରଡି କାମ ବରୀରେ ମ୍ୟାକ୍ସିମମ୍ କାମ ହେଉଛି। ଆରଡିର ଏଠି ଜେଇ ଜୁମର ବାବୁ ଥିଲେ, ସିଏ ବି ଯାହା ଥିଲେ, ତାଙ୍କ ପରେ ପରେ ଆଉ ଜଣେ ଆସିଲେ ବେହେରା ବାବୁ, ସିଏ ବି ତଦ୍ରୂପ। ଏବଂ ଯେଉଁ ଶିଅଳ ସାର୍ ଯିଏ ଅଛନ୍ତି ବର୍ତ୍ତମାନ, କ'ଣ ତାଙ୍କ ନାଁ, ବିନୋଦ ଶିଅଳ, ସିଏ ଆସିଲା ପରଠାରୁ ତାଙ୍କୁ ମୁଁ ଯେତେ ଥର ଯୋଗାଯୋଗ କଲିଣି, ତାଙ୍କର ଥରେ ସେ ମୋ ଫୋନ୍ ଉଠେଇଛନ୍ତି, ଆଉ ସେକେଣ୍ଡ ଟାଇମ୍ ସେ ଫୋନ୍ ଉଠାନ୍ତିନି। ସେ କୌଣସି କାମ ଦେଖିବା ପାଇଁ ଆସନ୍ତିନି। ସେ କାମ ସେମାନେ ତାଙ୍କର କଣ୍ଟ୍ରାକ୍ଟର ସହିତ ପୁରା ବିଭାଗୀୟ ଯନ୍ତ୍ରୀ ସେମାନେ ତାଙ୍କର ରାଧେ ରାଧେ ତୋର ତୋର ଅଧେ ମୋର ଅଧେ କହି ଏ କାମ କେମିତି ସେ ପୁରା ମାନେ ବାଣ୍ଟି କୁଣ୍ଟିକି ଖାଇବା ଚକ୍କରରେ କରୁଛନ୍ତି। କାମଟା ଅତି ନିମ୍ନମାନର କାମ ହେଉଛି। ମିନିମମ୍ ଜେଇ ଏଠି ରହିକି କାମଟା କରେଇବା କଥା। ଜେଇ ଜଣେ ସିଏ ଚାକିରି କରୁଛନ୍ତି, ତାଙ୍କ ସିଏ ଜଣେ ଏଠି ଚାକିରି ଜଣକୁ ଦେଇ ଦେଇଛନ୍ତି। ସିଏ ଜଣକୁ ଠିଆ କରିଦେବେ ଏଠି, ସିଏ କାମ ଦେଖିବେ। ଏମିତି କେଉଁଠି ଏଠି ସାରା ପୃଥିବୀରେ ଏମିତି କେଉଁଠି ହୁଏ? ସରକାରୀ ବ୍ୟବସ୍ଥାରେ ତୁମକୁ ସରକାର ଦରମା ଦେଉଛନ୍ତି, ତୁମେ ଏଠି ରହିକି କାମର ତଦାରଖ କରିବ, କିନ୍ତୁ ତୁମର ଦେଖା ଦର୍ଶନ ନାହିଁ। ଜେଇଙ୍କର ଟୋଟାଲ୍ ଏଠି ଦେଖା ଦର୍ଶନ ନାହିଁ। ତାଙ୍କୁ ଫୋନ୍ କଲେ ସେ ଆସିବାର ନାହିଁ, କିଛି ବୁଝିବାର ନାହିଁ, କୌଣସି କଥା ସେ ବୁଝିବାର ନାହିଁ। ସିଏ ବୋଧେ ମାନେ ଗୋଟେ ଶ୍ୱଶୁର ଘରକୁ ଗଲା ଭଳିଆ, ହଁ, କେତେବେଳେ କେମିତି ଆସିକି ବୁଲିବାଲି ଦେଇ କଣ୍ଟ୍ରାକ୍ଟର ପାଖରେ ବସି, ହଁ, ମଦ ମାଂସ ଖାଇ ସିଏ ପାର। ସେ କାମ ଦାମର ତାଙ୍କର କିଛି ମତଲବ ନାହିଁ, ତାଙ୍କର ପଇସାର ମତଲବ। ସେ କେବଳ ପିସି କେମିତି ନେବେ, ଏ କାମ ତାର ଯାଉ, ନଷ୍ଟ ହେଇଯାଉ, ସାଧାରଣ ଲୋକ ହଇରାଣ ହୁଅନ୍ତୁ, କୋଟି କୋଟି ଟଙ୍କାର କାମ ଏଠି ନଷ୍ଟ ହେଉଛି, ଏ କାମ ଉପରେ ତାଙ୍କର ତଦାରଖ ନାହିଁ। କାମଟା କେମିତି ଖାଲି ଛିଞ୍ଚି ଦେଇକି କାମକୁ ବିଲ୍ କରିକି ନେଇକି ପଳେଇବେ, ସେତିକିରେ ତାଙ୍କର ଇଏ। ବର୍ତ୍ତମାନ
ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବରିବାସୀଙ୍କ ଭାଗ୍ୟ କ'ଣ ବର୍ତ୍ତମାନ?
ବରିବାସୀଙ୍କର ଭାଗ୍ୟ ଅତି ଦୁର୍ଭାଗ୍ୟ କହିଲେ ଚଳେ। ଏଠି ଯେଉଁ ସରକାର ଆଉ ବିରୋଧୀ ଦଳର ନେତାଙ୍କର ଏଠି ଯେଉଁ ଚାଲିଛି ବାଗଯୁଦ୍ଧ ଚାଲିଛି, ସେଥିରେ ଅଫିସରମାନଙ୍କର ଗୋଟେ ଭଲ ମଧୁ ଚନ୍ଦ୍ରିକା ପଡ଼ିଯାଇଛି, ବଢ଼ିଆ ମାନେ ସେଟା କ'ଣ ମାହେନ୍ଦ୍ର ବେଳା ପଡ଼ିଯାଇଛି। ଏଠି ନେତା କେହି, ଇଏ ବିଜେପି ବାଲା କହିଲେ ସେ କହିବେ ଆମର ବିଜେଡ଼ି ନେତା ବନ୍ଦ କରୁଛନ୍ତି, ବିଜେପି ବାଲା କହିଲେ କହିବେ। ତେଣୁ ଅଫିସରମାନଙ୍କୁ ମାହେନ୍ଦ୍ର ବେଳା ପଡ଼ିଛି, ସେ ପୁରା ଖାଇ ଖୁଇକି ଏଠି ଲୁଟିକି ଏ କାମ ଏମିତି ସବୁ ଚାଲିଥିବ, ନଷ୍ଟ ହେଉଥିବ, ଏଠି କିଛି ହେବନି। ବରୀରେ ଆପଣ ଆଶା କରିବେନି କିଛି କୌଣସି ଭଲ କାମ, ଗୋଟେ ଡେଭଲପମେଣ୍ଟ ୱାର୍କ ହେବ, ଭଲ ହେବ, ସେମିତି ହେବନି। ସରକାରଙ୍କ ପାଖରୁ ପଇସା ଆସୁଛି, ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ପାଖରୁ ପଇସା ଆସୁଛି, କୋଟି କୋଟି ଟଙ୍କା ଆସୁଛି। ଆର୍ ଡି ବିଭାଗର ମଧ୍ୟ ବର୍ତ୍ତମାନ ସନ୍ତାନ ପାଖରୁ ଗୋଟେ କାମ ଆପଣଙ୍କର 7-8 କୋଟି ଟଙ୍କାର କାମ ହେଇଛି, ଅନ୍ୟାସପୁର ପର୍ଯ୍ୟନ୍ତ ସେଠି ହେଇଛି। ଏବେ ଯେଉଁଟା ଚାଲିଛି ଆପଣଙ୍କର ବାଲିଆପାଳ ଛକରୁ ବାଲିକାନ୍ଥିଆ ପର୍ଯ୍ୟନ୍ତ, ସେ କାମଟା ଆପଣ ଯାଇକି ଦେଖନ୍ତୁ। ସେ ଏବେ ପିଲାମାନେ ସବୁ ଇଏ କରୁଥିଲେ, ମାନେ କ'ଣ ଖୋଳା ହେଇଛି, କେତେ ଖୋଳା ହେଇଛି, କ'ଣ ବାଲି ତ ନଈ ବାଲିରେ ହେଉଛି, ଆମ ବ୍ରାହ୍ମଣୀ ବାଲି। ବ୍ରାହ୍ମଣୀ ବାଲି ଆକ୍ଚୁଆଲି ଗୋଟେ ଫିଲିଂ ସ୍ୟାଣ୍ଡ, ସେଗୁଡ଼ା ପତଳା ବାଲି ହବ, ପତଳା ବାଲି ସେଗୁଡ଼ା ଫିଲିଂ ହେବା କଥା, କିନ୍ତୁ ସିଏ ତାକୁ ସେଇ ବାଲିରେ କାମ କରୁଛନ୍ତି। ସେ ବାଲି ବି ସେଇଠି ଗଦା ହେଇଛି, ମୋଟେ ବାଲି ଫାଲି ନାହିଁ। ଆଉ ଅତି ନିମ୍ନମାନର ସିମେଣ୍ଟରେ ସେ କାମ ହେଉଛି। ସେ କାମ ନ ହେବା ସାଙ୍ଗରେ ସମାନ ସେ 4-6 ମାସ ପରେ ଏପଟେ ବିଲ୍ ହେଲା ବେଳକୁ ସେ ରାସ୍ତା ବାହାରି ଯାଇଥିବ।
ଦେଖିବେ, ଆଗରେ ଗୋଟେ ବ୍ରିଜ୍ ହେଉଛି, ତାର ବି କାର୍ଯ୍ୟ କିଭଳି ଭାବରେ ଚାଲିଛି?
ଅତି ନିମ୍ନମାନର। ଆପଣ ସେ ବ୍ରିଜ୍ ପାଖକୁ ଯାଇକି ତାର ଫଟୋ ଉଠେଇକି ଦେଖନ୍ତୁ। ଗୋଟେ ବିଭାଗୀୟ ଅଫିସର, ବିଭାଗୀୟ ନେତା, ବିଭାଗୀୟ ମନ୍ତ୍ରୀ, ସେମାନେ ତ ଆକୁ ତଦାରଖ କରୁନାହାନ୍ତି ନା, ସେମାନେ ତ ଆକଟ କରୁନାହାନ୍ତି କୌଣସି। ମୁଁ ତ SDO, executive engineer ଆରଡ଼ିର ଆସିବାର କେବେ ଦେଖିନି। ତାଙ୍କର ଗୋଟେ ହେଉଥିଲା, ଫଳକ କଟା ହେଉଥିଲା, ସେଇଦିନ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବୋଧେ ଆସିଥିଲେ। ଆଉ କାମ ଦେଖିବା ପାଇଁ ସେମାନେ କେବେ ଆସନ୍ତିନି।
ଆରଡିର ଗୋଟେ କାର୍ଯ୍ୟାଳୟ ଅଛି ବରୀରେ, ସେ କାର୍ଯ୍ୟାଳୟକୁ ସେମାନେ ଆସୁନାହାନ୍ତି?
ସେ କାହିଁ ଏଠିକି ଆସିବେ? ତାଙ୍କର ସେଠି ରହିବେ ନା ସିଆଡ଼େ ରହିଲେ ସେଠି ଟାଉନ୍ ଫାଉନ୍ କେଉଁଠି ଗୋଟେ ରହିଲେ ସେ ତାଙ୍କ ମୌଜ ମଜଲିସ୍ କରିବେ। ବରୀରେ କ'ଣ? ବରୀରେ ସେ ଗୋଟେ ଲୋକକୁ ଛାଡ଼ି ଦେଇଛନ୍ତି ଏଠି 200-300 ଟଙ୍କା ଲେଖା ଦେଇକି ଜଣକୁ, ସିଏ ତାର କାମ ଦେଖିବ। ସିଏ କାହିଁକି ଆସିବେ ଏଠି ବରିକି? ବରିକି ସେମାନେ ଆସିବେନି କି? ଏଠି କେବଳ ନେତାମାନଙ୍କର ଅପାରଗତା ଦୃଷ୍ଟି ଯୋଗୁଁ ବିଭାଗୀୟ ଅଫିସରମାନେ ଏଠି ତାଙ୍କର ଗୋଟେ ବଢ଼ିଆ ମାହେନ୍ଦ୍ର ବେଳା ପଡ଼ିଛି, ସେ ଏଠି ଆସିଛନ୍ତି ଶ୍ୱଶୁର ଘର ଭଳିଆ ବୁଲିବାଲି ଖାଇ ପିଇକି ଦେଇକି ଯାଉଛନ୍ତି। ଯେଉଁଦିନ ଆସୁଛନ୍ତି କେବଳ ଟିକେ ଖାଇବା ପିଇବା ଚକ୍କରରେ ସେ ଆସୁଛନ୍ତି, ସିଏ ଆଉ କାମ ଦେଖିବା ଚକ୍କରରେ ଆସୁନାହାନ୍ତି କେହି।
ସେପଟେ ଏନେଇ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିବାରୁ ସେ କାର୍ଯ୍ୟସ୍ଥଳକୁ ଏକ ପିଲା ପଠାଇବାର କଥା ସ୍ୱୀକାର କରିଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏଥିପ୍ରତି ନଜର ପଡୁଛି ଓ ବରୀରେ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟରେ ସ୍ୱଚ୍ଛତା ଆସୁଛି। Bureau report, Odisha digital.